Zombie Apocalypse.
ତାହେଲେ ପ୍ରଥମ ଥର ପାଇଁ ଆମେ ପୁଣି ଆପଣଙ୍କ ପାଖକୁ welcome କରୁଛୁ ସୁଭାଷ ଭାଇ ଆଲିଙ୍ଗରେ ପୁରା ମସ୍ତ ମୌସମ କେ ସାଥ ତମକୁ ପୁଣି welcome କରୁଛୁ ଏମପି ଏଜୁକେସନ ସେ ମ୍ୟାଥମେଟିକ୍ସ କ୍ଲାସ୍ ଉପରେ। ତେଣୁ ଆମେ ଯେଉଁ ପୂର୍ବ ପ୍ରିଭିୟସ୍ କ୍ଲାସ୍ରେ ଥିଲେ ସରଳ ସମୀକରଣର ଯେଉଁ ବୀଜଗାଣିତିକ ସୂତ୍ର ଅନୁସାରେ ଆମେ ତିନି ଭାଗକୁ ଡିଭାଇଡ଼ କରିଥିଲେ, ସେ ତିନି ଭାଗକୁ ଆଉ ଥରେ ଆଜି ଦେଖିବା। ଦେନ୍ ଆମେ ତା ଭିତରୁ ଦୁଇଟା ଅଲରେଡ଼ି ପଢ଼ି ସାରିଥିଲେ, ସେଇ ଦୁଇଟା ଭିତରୁ ଆଉ ଗୋଟେ ଯେଉଁ ଥିଲା ସେଇଟା ପଢ଼ିବା, ନିଶ୍ଚିତ ଆଜି ପଢ଼ିବା, ତମ କଥା ଆମେ ରଖିବା। ତେଣୁ ସମସ୍ତଙ୍କୁ ଆଉ ଥରେ ଗୁଡ୍ ମର୍ଣ୍ଣିଂ ସହିତ ମସ୍ତ ମୌସମ କେ ସାଥ ସମସ୍ତଙ୍କର ଫ୍ରେଶନେସ୍ ସହିତ ଆଉ ଥରେ ଷ୍ଟାର୍ଟ କରିବା ଏମପି ଏଜୁକେସନ ଆଜି ମ୍ୟାଥମେଟିକ୍ସ କ୍ଲାସ୍। ତେଣୁ ଲେଟ୍ କରିବାନି, ଶୀଘ୍ର ଷ୍ଟାର୍ଟ କରିବା। ଆମକୁ ବି ବେଣୁ ସାରିବାର ଅଛି, କାହିଁକି ନା ଗୋଟେ ନ୍ୟୁଜ୍ ତରଫରୁ ଆମର 26 ଆଉ 26 ତାରିଖ ଭିତରେ, 26 ଜୁଲାଇ ଭିତରେ ଆମର ଖୋଲିବାର ଅଛି, କ'ଣ ସ୍କୁଲ ଖୋଲିବାର ଅଛି। ତେଣୁ ତା ପୂର୍ବରୁ ଆମେ ତାଙ୍କ ସିଲାବସ୍ ଆଗକୁ ରହିବା ଦରକାର ଆଣ୍ଡ ତା ପାଇଁ ବି ଆମେ ପ୍ରୟାସ କରୁଛୁ, ଆପଣମାନେ ବି ପ୍ରୟାସ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁ ଚାଲନ୍ତୁ, ଚେଞ୍ଜ ହେବନି ହେଲା, ଏଇଟା ମ୍ୟାଥମେଟିକ୍ସ କ୍ଲାସ୍। ତ ଚାଲନ୍ତୁ, ତେଣୁ ନେକ୍ସଟ ଆସ ତାହେଲେ ଆମେ ଦେଖିବା। ପ୍ରଥମ ଥର ପାଇଁ ଯେଉଁ ଦେଖିଥିଲେ ଆମେ ସରଳ ସମୀକରଣ ଯେଉଁ ବୀଜଗଣିତିକ ସୂତ୍ର ଅନୁସାରେ ଯେଉଁ ଦୁଇ ପ୍ରକାର ଥିଲା, ସେ ଦୁଇ ପ୍ରକାର ଭିତରେ କ'ଣ କ'ଣ ଥିଲା? ପ୍ରଥମ ଥର ପାଇଁ ଥିଲା ଯେଉଁ ପ୍ରତିକଳ୍ପନ, ଯେଉଁଟା କୁହନ୍ତି, ଟିକେ ମନେ ପକେଇ ଦିଅ, ମୁଁ ଖାଲି ମନେ ପକେଇ ଦେଉଛି, ତାପରେ ଆମେ ଆରମ୍ଭ କରିବୁ। ପ୍ରତିକଳ୍ପନ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ ଯେଉଁ ଥିଲା, 26 ଜୁଲାଇରେ ଆମର ଯେଉଁ ଖୋଲିବାର ଅଛି କ'ଣ +2 ଆଉ 10th, this is confirmation news ତୁମକୁ ବି ମିଳିସାରିଥିବ, କିନ୍ତୁ ଆମକୁ ଟିକେ ବେଣୁସ ମିଳିଲା କାରଣ ଆମ ପାଖରେ ଟ୍ୟୁଟର ଅଛି। ଛାଡ଼, ଲେଟ୍ ଇଟ୍। ପ୍ରତିକଳ୍ପନ, ତାପରେ ହେଲା ଅପସାରଣ, method of elimination, method of elimination, method of substitution ଜଣାପଡ଼ୁଛି। ତାହେଲେ ଏଇ ଦୁଇଟା କ'ଣ? ଏଲିମିନେଟ୍ ଆଣ୍ଡ ସବଷ୍ଟିଟ୍ୟୁଟ୍, ମାନେ ଗୋଟେ ଜାଗାରୁ ଆଣିକି ଗୋଟେ ଜାଗାରେ ସବଷ୍ଟିଟ୍ୟୁଟ୍ କରିବା, ମାନେ ଗୋଟେକୁ ସ୍ଥାନାନ୍ତରିତ କରି ଆଉ ଜାଗାରେ ଗୋଟେ ପକେଇକି ତାର ମୂଲ୍ୟ କାଢ଼ିବା। ମାନେ ୟା କଥା ଗୋଟେ କହିବାକୁ ଗଲେ ପ୍ରତିକଳ୍ପନ ହେଉଛି ଜଣକୁ ମାର, ଦେନ୍ ତାକୁ ଯୋଉଟା ତମେ ପାଉଛ, ଧର ଜଣକୁ, ଧର ଆମେ ଗୋଟେ ଗଛକୁ ମାରିଲେ, ଗଛରୁ ଆମେ କ'ଣ ପାଇଲେ? କାଠ ପାଇଲେ। ତାକୁ ପୁଣି ଗୋଟେ ୟୁଜ୍ କର, ପୁଣି ସେଠୁ ଆମେ ପୁଣି କାଢ଼ିକି ତାକୁ ନେଇକି ପୁଣି ସେଇ ଜାଗାରେ ପୁଟ୍ କରିବ, ବୁଝିପାରିଲ? ରିସାଇକେଲ କରିବ। ଏଇଟା ପ୍ରିଭିୟସ୍ ଆସିଲା, ପୁଣି ସେଠୁ ପାଇଲେ, ପ୍ରଥମେ ଆକୁ ମାଇଲେ, ଏଠୁ ଗୋଟେ ଜିନିଷ ପାଇଲେ, ପୁଣି ଏଠୁ ପୁଣି ଆଉ ଗୋଟେ ଜିନିଷ ପାଇଲେ, ପୁଣି ସେ ଜିନିଷକୁ ନେଇକି ଆଉ ଗୋଟେ ପ୍ରଥମ ବା ସେକେଣ୍ଡ ସେଇଠି ପୁଟ୍ କର, ପୁଣି ସେଇ ଜିନିଷ ପାଇଯିବ। ମାନେ ଏଇଟା ଗୋଟେ। ତ ଅପସାରଣ କ'ଣ ନା ଏଲିମିନେସନ। ଏଲିମିନେସନ ମାନେ କ'ଣ କୁହାଯାଏ ଯେ ଗୋଟେ ଜାଗାକୁ ଆମେ ଗୋଟେକୁ ସମାନ କରିବା, ଗୋଟେକୁ ବାହାର କରିବା, ଗୋଟେ ଇନପୁଟ କରିବା, ଗୋଟେ ଆଉଟପୁଟ କରିବା, ଗୋଟେ ଇନପୁଟ ଦେବା ଆଉଟପୁଟ ଗୋଟେ ବାହାରିବ, ଆମେ ଦୁଇଟାକୁ ସମାନ କରିବା ପାଇଁ ଗୋଟେ ଇନପୁଟ ଦେବା, ଦେନ୍ ଆଉ ଗୋଟେ ଦେବା। ଏ ଭିତରେ ଅପସାରଣ ଗଲା, ପ୍ରତିକଳ୍ପନ ଗଲା। ଆ ଭିତରେ ଆହୁରି କ'ଣ ରହିଗଲା ଭାବ, ତମେ ଯିଏ ପଢି ସାରିଥିବ ସେ ଭାବୁଥିବ କ'ଣ ପ୍ରତିକଳ୍ପନ ଅଛି, ଅପସାରଣ ଅଛି, ତାହେଲେ ଲାଷ୍ଟ କ'ଣ ରହିଲା? ବଜ୍ରଗୁଣନ। ସାର୍ ବଜ୍ରଗୁଣନଟା ତ ଅତି ଇଜି, ଆପଣ କ'ଣ କହୁଛନ୍ତି କିଛି ମୁଁ ବୁଝିପାରୁନି। ହଁ ରେ ପିଲା, ବଜ୍ରଗୁଣନଟା ଅତି ଇଜି, କିନ୍ତୁ ତାକୁ ବୁଝିପାରିଲେ ହେଲା। ଯଦି ଗୋଟେ କଥାକୁ ଆମେ ଯଦି ହିସାବ କରାଯିବା, ତାହେଲେ ବଜ୍ରଗୁଣନ, ପ୍ରତିକଳ୍ପନ, ଅପସାରଣ ଭିତରେ ସବୁଠାରୁ ଇଜିଟା କୋଉଟା ଲାଗେ? ଅପସାରଣ ଲାଗେ। କିନ୍ତୁ ବଜ୍ରଗୁଣନଟା ବି କମ୍ ନୁହଁ। ଯେତେବେଳେ ସରଳ ସମୀକରଣର ଯେତେବେଳେ ଆମର ଡିଭାଇଡ ହେଲା, ପ୍ରଥମତଃ ଲେଖଚିତ୍ର ଗ୍ରାଫଟା ସିଏ କହିଲା ସାର୍ ମୁଁ ଏକଲା ରହିବି ଗୋଟିଏ। ଯେତେବେଳେ ରାଜା ପାଖରେ ଯାଇକି ଲେଖଚିତ୍ର ପହଞ୍ଚିଲା, ଦେନ୍ ସିଏ କହିଲା ସାର୍ ମୁଁ ତ ଗୋଟେ ଲେଖଚିତ୍ର ରହିବି, ତେଣୁ ମୋ ପାଇଁ ଗୋଟେ ୟୁନିଟ୍ ଠିକ ଅଛି, ତୋ ପାଇଁ ଗୋଟେ ୟୁନିଟ୍ ଦିଆହେଲା। ଆଉ ଯୋଉ ଏମାନେ ରହିଲେ ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ, ତାଙ୍କୁ କହିଲେ ଗୋଟେ ୟୁନିଟ୍ ଦିଆହେଲା। କିନ୍ତୁ ତା ଭିତରେ ବି ପିଲାମାନଙ୍କୁ ବା ତାଙ୍କ ଭିତରେ ବି ଆଙ୍କ ଭିତରେ ଝଗଡ଼ା ଲାଗିଲା। କହିଲା କ'ଣ କରିବା ସାର୍, ଆମେ ଯୋଉ ଗୋଟେ ପିରିୟଡ଼ ରହିବା ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ନା ଆମକୁ ବି ଏମ୍ଫାସିସ୍ ଥିବା ଦରକାର ନା ଦରକାର ନାହିଁ? ଯଦି ଏମ୍ଫାସିସ୍ ଦେବା ଦରକାର, ତେଣୁ ପ୍ରଥମେ ଆମେ ପ୍ରତିକଳ୍ପନ ପଢିଲେ ଇଜି, ଇଜିଏଷ୍ଟ, ତେଣୁ ଅପସାରଣ ବି ପଢିଲେ ସେଟା ବି ବହୁତ ଇଜି। ତାପରେ ଆମେ ପଢିବା ବଜ୍ରଗୁଣନ। ବଜ୍ରଗୁଣନ ପଢିବା ପୂର୍ବରୁ ଗୋଟିଏ କଥା କହିବି, ଆମେ ଯୋଉ ବଜ୍ରଗୁଣନ ପଢିଥିଲେ ସେଇଭଳିଆ କିଛି ଉଲଟ ପଲଟ ନାହିଁ, କିନ୍ତୁ ଟିକେ ଉଲଟ ପୁଲଟ କ'ଣ ଅଛି ଟିକେ ଆସ ପଢିବା। ବଜ୍ରଗୁଣନ କ'ଣ ଉଲଟ ପୁଲଟ ଅଛି ଟିକେ ଆମେ ମୁଣ୍ଡ ଦେଇକି ଥଣ୍ଡା କରିକି ପାଠ ପଢିବା। ତେଣୁ ଆଜି ଯୋଉ ପ୍ରତିକଳ୍ପନ ଅପସାରଣ ହୁଏତ ଘର ପାଖରେ ସବୁ କରିଥିବ, ଯଦି କରିନଥିବ ତାହେଲେ ମୁଁ ଗୋଟେ ଆଜି କହିଦଉଛି ହେଲା, ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରଣ କରିଦଉଛି, ଦେନ୍ ଆମେ ବଜ୍ରଗୁଣନ ପାଖକୁ ଯିବା। ଧର ଗୋଟେ ଏକ୍ସାମ୍ପଲ ସହିତ ଆମେ ନେଲୁ 2x plus 3y, 2x plus 3y is equal to 5, 3x plus y is equal to 4। ସିଏ କହିଲା ଦୁଇଟା ସମୀକରଣକୁ ଏଇଟାକୁ ନେବା ପ୍ରତିକଳ୍ପନ, ଏଇଟାକୁ କରିବା ଅପସାରଣ। ଦେଖ ସିଏ କହିଲା ନିମ୍ନଲିଖିତ ସମୀକରଣକୁ ପ୍ରତିକଳ୍ପନ ମେଥଡରେ ସଲ୍ୟୁସନ କର ବା ସମୀକରଣର ସମାଧାନ କର। ଯଦି ଏଇ ରକମ ଆମକୁ ଦେଇଥାଏ, ପ୍ରଥମ ପିଲା ଆମର ଷ୍ଟେପ କ'ଣ ରହିବ?
ଯଦି ଆମର ଏମିତି ଦେଇଥାଏ, ପ୍ରଥମ ଷ୍ଟେପ କ'ଣ ରହିବ? ଦେଖ ଆସ ପିଲାମାନେ, ମୁଁ କହିଥିଲି ସମୀକରଣର ସମାଧାନର ସାଧାରଣ ରୂପଟା ମନେ ରଖ। ଜେନେରାଲ ଫର୍ମଟା ଜିଏଫ ଯୋଉଟା କୁହାଯାଏ। ସାର୍, ଜିଏଫ ତ ମନେ ରହିଯାଇଥିବ, ସେଇଥିପାଇଁ କହିଲି ଜେନେରାଲ ଫର୍ମ ଜିଏଫ କ'ଣ। ସମସ୍ତଙ୍କର ଜିଏଫ କ'ଣ? ଜିଏଫ ନୁହଁ, ସେ ଜିଏଫ ନୁହଁ, ହେଲା ଜେନେରାଲ ଫର୍ମ। ଜେନେରାଲ ଫର୍ମ କ'ଣ କହୁଛି? X plus by plus c is equal to 0। ଯଦି ବ୍ୟାଚଲରଟା ଆର ପଟକୁ ରହିଯାଏ, ଜିରୋ ଫର୍ମ ୟୁଜ ନ ହୁଏ, ତେଣୁ ସେଟା ଜେନେରାଲ ଫର୍ମ ହେଲା କି? ହେଲା ନାହିଁ। ସମୀକରଣର ରୂପ କୋଉଟା ରହିବା ଦରକାର? ଏମିତି ରହିବା ଦରକାର ନା ଏମିତି ରହିବା ଦରକାର? ବ୍ୟାଚଲରଟା ଆର ପଟେ ଅଛି, ଜିରୋ ଅଛି କି? ଜିରୋ ବି କହିଲା ସାର୍, ଯଦି ସମୀକରଣ ବ୍ୟାଚଲର ରହିବ ସିଙ୍ଗଲ, ତାହେଲେ ଜିରୋ ବି ରହିବ ସିଙ୍ଗଲ। କିନ୍ତୁ ଏଠି ଜିରୋ ନାହିଁ, ବ୍ୟାଚଲର ବି ନାହିଁ, ବ୍ୟାଚଲର ଏପଟକୁ ପଳେଇ ଆଇଛି ପଜିଟିଭ ହବା ପାଇଁ। ଠିକ ଅଛି, ତାକୁ ଆମେ ପଜିଟିଭ ରଖିବା ନା ନେଗେଟିଭ କରିବା? ସାର୍, ନେଗେଟିଭ କରିବା ନା ଆଉ, ଆପଣ କହିଲେ ହବ ପୁଣି। ଇଏ ଦେଖ, ତେଣୁ ଏଟା ସମୀକରଣ ନାମ ଦବ ନାହିଁ। ତାପରେ ଲେଖିବ 2x plus 3y minus 5 is equal to 0। ହେଲା ନା? ଜେନେରାଲ ଫର୍ମ x ରହିଲା, a ରହିଲା, y ରହିଲା, b ରହିଲା, c ରହିଲା, 0 ରହିଲା। ସାର୍, ମାଇନସ ତ ଯଦି ଥାଉ, ଆମେ ଜାଣିଛେ plus into minus is equal to minus। ତେଣୁ ଏଠି ଯେହେତୁ ପ୍ଲସ୍ ସହିତ ମାଇନସ୍ କରିଦିଅ, ମାଇନସ୍ ହେଲା, ଆମେ is equal to ବି ଲେଖିଦେଲ। ଯଦି ତମର ଇଚ୍ଛା ନାହିଁ, ଠିକ ଅଛି, ପ୍ଲସ୍ କରି ଲେଖିଦିଅ, କିଛି ପ୍ରୋବ୍ଲେମ ନାହିଁ। ଏଇଟାକୁ ଦବା ଇକ୍ୱେସନ I। କାହିଁକି ନା ଯେହେତୁ ଏଇ ଇକ୍ୱେସନରେ ଆମେ ପ୍ରପର ଇକ୍ୱେସନଟା ପାଇଲେ, x plus by minus c is equal to 0 ବା plus c is equal to 0। Second ସେମିତି ଏଜ ୟୁଜୁଆଲ। ଠିକ ଅଛି, ଦେଖ, 3x plus y minus 4 is equal to 0। ଏଟାକୁ ଦେଲେ ସେକେଣ୍ଡ ଇକ୍ୱେସନ। ଯେହେତୁ ଜେନେରାଲ ଫର୍ମରେ ଆମେ ତାକୁ ରିକ୍ରିଏଟ କଲେ, ମାନେ ଆମର ଯୋଉଟା କ୍ୱେଶ୍ଚନ ଥିଲା ତାକୁ ପୁଣି ଆମେ ଜେନେରାଲ ଫର୍ମରେ ପରିଣତ କରି ତାକୁ ଆମେ ଏବେ ସଲ୍ୟୁସନ କରିବା। ଦେଖ କେମିତି ଦିଟା ଇକ୍ୱେସନ। ତାହେଲେ ଏଇ ଇକ୍ୱେସନର କିଛି କାମ ନାହିଁ, ଜେନେରାଲ ଫର୍ମ ବି ମନେ ରହିଲା। ଜେନେରାଲ ଫର୍ମ ନେଇକି ଏ ଦିଟା ଇକ୍ୱେସନକୁ ପ୍ରଥମେ ପ୍ରତିକଳ୍ପନ କରିବା। ପ୍ରତିକଳ୍ପନ ମୁଁ କହିଛି, ଖାଲି ଗୋଟିଏ କଥା ମନେ ରଖିଥିବ, ମେଥଡ ଅଫ ସବଷ୍ଟିଟ୍ୟୁସନ। ଏଇ ସବଷ୍ଟିଟ୍ୟୁସନ ୱାର୍ଡଟା ଯିଏ ମନେ ରଖିଲା, ସେ ଇଜିଲି ତାକୁ ମନେ ରଖିଦବ। କାହିଁକି ନା ସବଷ୍ଟିଟ୍ୟୁସନ ମାନେ ଗୋଟେ ଜାଗାରେ ଆଣିକି ଜଣକୁ ରିପ୍ଲେସ କରିବା। ମତଲବ ଯଦି ଦୁଇଟା ଇକ୍ୱେସନ ଆମେ ଗୋଟିଏ ଇକ୍ୱେସନକୁ ୟୁଜ କରିବା, ସେଠୁ ଗୋଟିଏ ଇକ୍ୱେସନର ଗୋଟିଏ ଅଜ୍ଞାତ ରାଶିର ମାନ କାଢିବା, ସେଇ ଅଜ୍ଞାତ ରାଶିର ମାନକୁ ନେଇ ସେକେଣ୍ଡ ଇକ୍ୱେସନ ବା ଫାର୍ଷ୍ଟ ଇକ୍ୱେସନରେ ତାକୁ ୟୁଜ କରିବା। ଯଦି ସେଟା ହେଇଗଲା, ତେଣୁ ସେଟା ଆମେ କହିଲେ ମେଥଡ ଅଫ ସବଷ୍ଟିଟ୍ୟୁସନ। ତ ମେଥଡ ଅଫ ସବଷ୍ଟିଟ୍ୟୁସନରେ ଆମେ ପ୍ରଥମେ କଣ ଷ୍ଟାର୍ଟ କରିବୁ ନା ଦୁଇଟା ଇକ୍ୱେସନରୁ ଗୋଟିଏ ଇକ୍ୱେସନକୁ ବଳି ପକେଇବୁ। ସାର୍, କୋଉଠି ବଳି ପକେଇବୁ? ମଙ୍ଗଳ ପାଖରେ? ସାର୍, କିଛି ନୁହେଁ, ଆମେ ଏଇ ଖାତା ଉପରେ ବଳି ପକେଇବୁ ପରା। ତେଣୁ ଦେଖ, ଫାର୍ଷ୍ଟ ଇକ୍ୱେସନ ହଉ ବା ସେକେଣ୍ଡ ଇକ୍ୱେସନ ହଉ, ସେକେଣ୍ଡ ଇକ୍ୱେସନ ହଉ ବା ଫାର୍ଷ୍ଟ ଇକ୍ୱେସନ ହଉ, ଗୋଟେକୁ ଧରିବ। ତେଣୁ ଆମେ ଇକ୍ୱେସନ I ରେ ମୋର ପ୍ରଥମଟା ନେବି, ପ୍ରଥମକୁ ପକେଇ ତାପରେ ମୁଁ ଉପର ଆଡୁ ଖସିବି। ମନେ କହିଲା ମାଧିଆ କହିଲା, ସାର୍ ମୁଁ ତଳ ଆଡୁ ଯିବି। ଯା, ମନା କଲି ତତେ। ତମ ଖାତା, ତମ ପେନ, ଇକ୍ୱେସନ ତମର, ତମେ ଯାହା କରିବ ତା ସହିତ ଠିକ। ଯଦି ତମର ଗୋଟେ ଜମି ଧର, ତମେ କହିଲ ମୁଁ ସାର ପକେଇବି, ବିଷ ପକେଇବି, ଖତ ବି ପକେଇବି, କିନ୍ତୁ ଧାନ ଅମଳ ହେଲାନି, ତାର ବି ତମେ ରେସ୍ପନ୍ସିବିଲିଟି। ତେଣୁ ସେଇଭଳିଆ ଇକ୍ୱେସନ ଯଦି ତମେ କରିଲ, ତା ସହିତ ତମେ କଣ କରିବ, ତେଣୁ ତମର ଏଟା ଅଧିକାର ନା। ତେଣୁ ଯେହେତୁ ମୋର ଏଠି ଦିଟା ଇକ୍ୱେସନ ନେଲି, ତେଣୁ ମୋ ଇକ୍ୱେସନ ଅନୁସାରେ ଇକ୍ୱେସନ I ରେ ବା ଇକ୍ୱେସନ I ରେ y କୁ ମୁଁ y କୁ ଧରିଲି x ରୂପରେ। ମୁଁ ଏଠି ଦେଖ, ତାପରେ ଏଇ ଷ୍ଟେପଟା ହବ। ଇକ୍ୱେସନ ଏଟା ଲେଖିବା କିଛି ଦରକାର ନାହିଁ, ବୁଝିବା ପାଇଁ ଲେଖିଥିଲି। ମେଥଡ ଅଫ ସବଷ୍ଟିଟ୍ୟୁସନ MS ଦେଖ, ମନେ ରଖିବା ପାଇଁ ସହଜ। ଦେଖ, ମେଥଡ ଅଫ ସବଷ୍ଟିଟ୍ୟୁସନ MS, ଆମେ ଜାଣିଛେ MSG ଦିଟା କାଟି method of substitution MS। MS ବି ବହୁତ ଜିନିଷ ଅଛି, MS ward ଅଛି, MS office ଅଛି, ଛାଡ଼। ତାହେଲେ ମନେ ରଖିବା ପାଇଁ MS। ତେଣୁ ଇକ୍ୱେସନ I ରେ y କୁ x ରୂପରେ ପ୍ରକାଶ କଲେ, ସାର୍ ମୋର y ପସନ୍ଦ, ହଉ ଠିକ ଅଛି, ମୁଁ ପୁରା କହିଲି ପ୍ରକାଶ କଲେ, ତାହେଲେ 2x plus 3y minus 5 is equal to 0, 3x plus y minus 4 is equal to 0। ତେଣୁ ପିଲାମାନେ କରିଦିଅ, y କୁ x ରୂପରେ କଲେ ତାହେଲେ ଆମେ ପ୍ରଥମେ କ'ଣ ଲେଖିବୁ ନା 3y କୁ ରଖିବୁ। 3y is equal to ଆର ପଟକୁ ପଳେଇବ 5, ଏପଟ ପଜିଟିଭ ଅଛି, ଆର ପଟ କଣ ନେଗେଟିଭ ହବ, ମାଇନସ୍ 2x ହେଲା। ଯେହେତୁ y ଆମେ y କୁ ଧରିବା, 3y କି ନୁହଁ, ତେଣୁ 3 ଅଲରେଡି ଅଛି ସହଗ ହେଇକି, ତାକୁ ଆର ପଟ ନେଇଯାଅ, ଏପଟ ଗୁଣନ ହେଇକି ଅଛି, ଆର ପଟକୁ ପଳେଇଲେ ହରଣ ହେଇଯିବ, ତାକୁ ଇଣ୍ଡିଭିଜୁଆଲି ବି ହରଣ କରିପାରିବ, ଯେହେତୁ ଅଜ୍ଞାତ ରାଶି ଏମିତି ହେଲା। ବୁଝିପାରିଲ? ତମେ ସାର୍ କହିବ, ସାର୍ ଆମେ ଏମିତି ବାଇ 3 କରିଦଉନା କରରେ ପିଲା ହବ। ଦେଖ, ଯଦି ତମେ ଏବାଦିଆ ବି କଲ, ଦେଖ 3 3 ର ଲସାଗୁ କେତେ ହେବ? ସେଇ 3 ବାହାରିବ। 5 କୁ 5 ହେଲା 5 ମାଇନସ୍ 2x ବାହାରିଲା ନା? ତେଣୁ ଆମେ ଆନ୍ସର କ'ଣ ପାଇଲେ? Y is equal to ଏତିକି। ସାର୍ ଆମେ ତ ଲେଖଚିତ୍ର ପକେଇଲେ ମାନ ପକେଇବା ନା, ଏଠି ସେ ଭୁଲ କରିବନି। ଏମଏସ୍ ର ଗୋଟିଏ କଥା ହଉଛି, ଯାହା ପାଇଲ ସେଟାକୁ ପୁଣି ନେଇକି ଆଉ ଗୋଟେ ଜାଗାରେ ପକାଅ, ତାକୁ କିଛି ଏଡିଟ କି କରିପାରିବ ନାହିଁ। ଯେହେତୁ ଏଡିଟ କରିପାରିବ ନାହିଁ, ତେଣୁ ଯାହା ପାଇଲ y ର ରୂପ ସେକେଣ୍ଡ ଇକ୍ୱେସନ ବି y ଅଛି, ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିବ। ସାର୍ ଜଣେ ଯଦି ପଚାରେ ସେ ଫାର୍ଷ୍ଟ ଇକ୍ୱେସନ ନା, ଆମେ ପୁରା ଫାର୍ଷ୍ଟ କୁ ମାରିଦେଲେ, ଗୋଟେ ଇକ୍ୱେସନ ପାଇଁ ଗୋଟିଏ ଷ୍ଟେପ ପାଇଁ ଫାର୍ଷ୍ଟ ଇକ୍ୱେସନ କୁ ମାରିଦେଲେ, ନା ଆଉ ରହିଲା କି ସିଏ? ଭାବିନିଅ ସିଏ ରହିନାହିଁ, ନା ଆଉ ରହିଲା ସେକେଣ୍ଡ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ କୁ ଯେତେବେଳେ ରଖିବ, ଏଇ y ର ମାନକୁ କେଇଠି ପୁଟ୍ କରିବ? ସେକେଣ୍ଡ ଇକ୍ୱେସନ y ରେ ପୁଟ୍ କରିବ। ପୁଟ୍ କର। ତେଣୁ ଏବେ ଦେଇଦେଲ ଇକ୍ୱେସନ ଥାର୍ଡ I, ଯେହେତୁ ଆମେ ପାଇ ଯାଇଛେ, ତାହେଲେ ଇକ୍ୱେସନ ଥାର୍ଡ I ରେ y ର ମାନକୁ ଆମେ y ର ମାନକୁ ଲେଖିବ ଏମିତି, ନ ଲେଖିଲେ ପାଇବ ନାହିଁ, ଯେହେତୁ ଏଟା ଲଙ୍ଗ କ୍ୱେଶ୍ଚନ ପଡ଼ିପାରେ। ଇକ୍ୱେସନ ଥାର୍ଡ I ରେ y ର ମାନକୁ ଇକ୍ୱେସନ ସେକେଣ୍ଡ I ରେ କଣ କଲେ? କଣ କଲେ? କଣ କଲେ? ପୁରେଇଲେ ବା ମାନ ପୁଟ୍ କଲେ, ଇକ୍ୱେସନ ରେ ପ୍ରୟୋଗ କଲେ। ଆମେ କଣ ପାଇବୁ? Y ର ମାନ ପାଇଛୁ, ତେଣୁ ସେଇ y ର ମାନକୁ ହିଁ ପୁଟ୍ କରିବୁ ନା x ର ମାନକୁ ପୁଟ୍ କରିବୁ? Y ର ମାନକୁ ହିଁ ପୁଟ୍ କରିବୁ। ତେଣୁ ଲେଖ, ଇକ୍ୱେସନ ସେକେଣ୍ଡ ଏଟା କଣ ଅଛି? 3x plus y ଜାଗାର y ର ମାନ କେତିକି? ଏତିକି। ତେଣୁ ଏଇ y ର ମାନ ବି ସେତିକି ହବ, ଯେହେତୁ y y ସମାନ ଅଛି। ତେଣୁ 5 by 3 minus 2 by 3x is, ତାପରେ କଣ ହେଲା? Minus 4 is equal to 0। ଏବେ ୟାକୁ ସଲଭ କରିବୁ। ସଲଭ କେମିତି କରନ୍ତି ଦେଖ ପିଲାମାନେ, ଏମିତି 3x କୁ ରହିଲା, ଏଠି ଯଦି ଆମେ 3 ନେଇଯିବା, ଲସାଗୁ କଲେ ସେ 3 ହବ। ତେଣୁ ମୁଁ ଡାଇରେକ୍ଟ ଦେଖ କରିଦଉଛି କେମିତି। ଦେଖ, ମୁଁ ଏଠି ଜାଗା ନାହିଁ ବୋଲି କରିବ। ପ୍ରଥମେ କଣ କରିବ? 3x କରିବ, ୟାକୁ ଲସାଗୁ କଲେ 5 minus 2x by 3 ହବ, ବା ଏଠି ବି ତମେ ଲେଖିପାରିବ minus 4 is equal to 0। ତାକୁ ପୁଣି ଲସାଗୁ କରିବ କେନ? ଲାଷ୍ଟ ସବୁ ପୁରା 3 ହେଇଯିବ। ପକେଇ ଦିଅ ଗାର, 3 3 9x, ଇଏ ରହିବ ସେମିତି 5 minus 2x, ଯେହେତୁ ପଜିଟିଭ ଅଛି। ଯଦି ନେଗେଟିଭ ଥାନ୍ତା ତାହେଲେ ଆମେ ସାଇନ୍ ଚେଞ୍ଜ କରିଥାନ୍ତୁ, minus minus plus minus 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 plus। ଯେହେତୁ ଏଠି ପ୍ଲସ୍ ଅଛି, plus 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 minus minus। ଏଠି ଯୋଉ 3 ଲସାଗୁ ଆସେ ତ ହଟନେ ସେମିତି ମାଇନସ୍ 12 is equal to 0। କିନ୍ତୁ ଯୋଉ ଏଇ ବଳକା ସଂଖ୍ୟାଟା ରହିଗଲା ତଳେ, ତାକୁ କେମିତି ହଟେଇବା ଦେଖ। ଆମେ ଜାଣି ଯଦି ଏଇଟାକୁ ଆର ପଟକୁ ଯିବ, ବିଭକ୍ତ ହେଇଗଲେ ଆର ପଟକୁ ଗୁଣ ହେଇଯିବ, ଇଣ୍ଟୁ ହେଇଯିବ, ମଲ୍ଟିପ୍ଲାଏ ହେଇଯିବ। ଏଇଟାକୁ ମଲ୍ଟିପ୍ଲାଏ କରିଦେଲେ 0 ସହିତ ତମେ ଯେକୌଣସି ଗୋଟେ ପିନ୍ କଣ୍ଟା ବି ଆଣିକି ଫୁଡ, ସିଏ ଆନ୍ସର କଣ ଦବ? 0 ଦବ। ତେଣୁ ଆମେ 0 କରିଦେଲେ, ଗୋଟେ ଷ୍ଟେପରେ ପୁଣି 0 କରିବା। ଏଠି ମୋର ଯେହେତୁ ମୁଁ ଗୋଟେ ସର୍ଟକଟରେ କରୁଛି, ତେଣୁ 0 କରିବ ତମେ। ତାପରେ ଦେଖ, 9x 2x, x କୁ x ଜାଗାକୁ ପଳେଇ ଆଣିବ, ଲେଖିଗଲା ପରେ ମାଇନସ୍ ରୁ 7 ଗଲା 7x, 12 ରୁ 5 ଗଲା କେତେ ହେଲା? 7। ତାହେଲେ ମାଇନସ୍ ଅଛି, ତାହେଲେ ମାଇନସ୍ 7। ଏବେ 0 ରହିଲା। ଏବେ ଆମେ x ପାଇପାରିବା ନା? 7x is equal to କେତେ ହେଲା? 7। X is equal to 7 by 7 ପରେ ଗୁଣନ ହେଇକି ଅଛି, ଆର ପଟେ ହରଣ ହେଇଯିବ, 7 by 7। X is equal to କେତେ ପାଇଲେ? X is equal to ଆମେ 1 ପାଇଲେ। ଏଟାକୁ ଗୋଟେ ଇକ୍ୱେସନ ଦବା ଦରକାର ନାହିଁ। ଏବେ ଏଇ ଲେଖିବ, ଏଇ x ର ମାନକୁ ଏଇ ଦୁଇଟା ସମୀକରଣ ଭିତରୁ ତମେ ଯୋଉ ସମୀକରଣରେ ୟୁଜ କରିବ, ତମର y ର ମାନ ପାଇଯିବ। ଦେଖ କରିଦଉଛି। ତାପରେ ଆମେ କଣ କରିବା? ଏଇ ଯୋଉ x ର ମାନ 1 ପାଇଲେ, ତାକୁ ତ ପୁଣି କେଠି ୟୁଜ କରିବା ନା, y ମାନ ପାଇବା ନା। ଆମର ଯୋଉ ନିର୍ଣ୍ଣୟ ସମାଧାନଟା x y ର ବାହାରିବ ନା, ଯେହେତୁ ଦୁଇଟା ଅଜ୍ଞାତ ରାଶି ବାହାରିଛି। ଯଦି ଏଠି ଦୁଇଟା ଅଜ୍ଞାତ ରାଶି ନ ହେଇଥାନ୍ତା, ତେଣୁ ଆମେ X ରେ ଚଲେଇଥାନ୍ତି। ଯେହେତୁ x ର ମାନକୁ ପୁଣି x ର ମାନକୁ ଇକ୍ୱେସନ I ରେ ପ୍ରୟୋଗ କଲେ କଣ ପାଇବା? Y ର ମାନ ପାଇବା। ତାହେଲେ 2 ଜାଗାରେ x ଜାଗାରେ 1 ପାଇଥିଲେ, 3y ରହିବ ସେମିତି, -5 0, 2 କେ 2, 3y is equal to -5, -5 ରୁ 2 ଗଲା -3, ଆର ପଟକୁ ଗଲେ 3 ହେଇଗଲା। ପୁଣି 3y by 3 is equal to 3 by 3 କେତେ ହେଲା? Y ବାହାରିଲା। ତେଣୁ ଏଠି ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ is equal to bracket ରେ x, y ବା 1, 1। ଏଟା ହଉଛି ପ୍ରତିକଳ୍ପନ। ଥୁକା 5 ମାର୍କ, କେହି କାଟି ପାରିବେ ନାହିଁ। ଏଇଟା ହଉଛି ପିଲାମାନେ ଏତିକି ପ୍ରୋସେସ ପିଲାମାନେ ପ୍ରତିକଳ୍ପନର। ତାପରେ ଆସ ଅପସାରଣ କରିବା। ଅପସାରଣ ସେଇଟାକୁ କରିବା କେମିତି ଦେଖ। ଅପସାରଣ ତ ଅତି ଇଜି। ଦେଖ, ଜେରକ ସେ ଇକ୍ୱେସନଟା ଦେଲା, ଏମିତି ଇକ୍ୱେସନ ଦବ। ପ୍ରଥମେ ଏଇ ଇକ୍ୱେସନଟାକୁ କରିବ ଏମିତି, 2x plus 3y minus 5 is equal to 0, 3x plus y minus 4 is equal to 0, equation I, equation 2। ତାପରେ ଲେଖ, ଆମେ ଦେଖ ପିଲାମାନେ, ତମେ ଦେଖିବ x କୁ ସମାନ କରିବ ନା y କୁ ସମାନ କରିବ, ତମ ଇଚ୍ଛା। ଏଠି ବି ତମ ଇଚ୍ଛା। ଜଣେ ଧର କହିଲା ମୁଁ y କୁ ସମାନ କରିବି। ସାର୍ ଠିକ ଅଛି, ଏଠି 3 ଅଛି, ଏଠି କେତେ ଗୁଣିନେ 3 ହେଇଯିବ? 3 ଗୁଣ, ତ ତଳେ 3 ଗୁଣିଦବା, ଉପରେ ବି ଯେତିକି ଉପରେ ବି ଗୁଣିବା ଦରକାର। ଇକ୍ୱେସନ I ରେ ଆମେ କେତେ ଗୁଣିଲେ? 1 ଗୁଣି ଦେଲେ ତ କେତେ ହବ? ଇକ୍ୱେସନ 1 ଗୁଣିଲେ ମାନେ ସେଇଆ ରହିବ, 2x plus 3y minus 5 is equal to 0। Equation 2 ରେ 3 ଗୁଣିଲେ, 3 ଗୁଣିଲେ ମାନେ ଏଠି ବି 3 ଗୁଣିବ, 9x plus 3y minus 12 is equal to 0। ଦେଖ, ଏଠି ତ ଯୋଗ କରିଦେଲେ ଆମେ ହେଇଯାଉଛି କଣ? 6y କଟିବ କି y? ଆମେ କଟିବା ପାଇଁ ନେଲେ y ଟା। ତେଣୁ ବିୟୋଗ କଲେ, ଦେଖ, ବିୟୋଗ କଲେ ଏଠି ମାଇନସ୍ ହେଇଯିବ, ମଝିରେ ନେଗେଟିଭ, ନେଗେଟିଭଟା ପଜିଟିଭ ହେଇଯିବ। ମାଇନସ୍ 12 ଥିଲା, ପଜିଟିଭ ହେଇଗଲା। ତେଣୁ ଇଏ 3y 3 କଟିଗଲା, 0 ହେଇଗଲା। ତେଣୁ ରହିଲା କିଏ? 2y minus minus 7x। ତାହେଲେ ମାଇନସ୍ 7x, ଇଏ ରହିଲା କେତେ? 7 12 ପାଞ୍ଚ ହେଲା 7, is equal to plus 7 is equal to 0। ତ ଆର ପଟକୁ ଗଲେ ସବୁ ସେଇଲା ହେଇଗଲା। ତ x is equal to 1 ବାହାରିବ। ଦେଖ, ସେମିତି ବି ବାହାରିବ, ଆନ୍ସର କିଛି ଅଲଗା ନାହିଁ। ପୁଣି x ର ମାନକୁ ଇକ୍ୱେସନ I ରେ ପୁଟ୍ କରିଦବ ବା ଇକ୍ୱେସନ 2 I ରେ ପୁଟ୍ କରିଦବ, ସେଇ y is equal to 1 ବାହାରିବ। ନିଜେ ଟେଷ୍ଟ କରିବ, ବାହାରିବ। କାହିଁକି ନା ମେଥଡ ଆମର ସିନା ଅଲଗା ହେଇପାରେ, କିନ୍ତୁ ଆନ୍ସର ଅଲଗା ନୁହଁ। ତମେ ଯଦି ଧର ମାନ ବାଲେଶ୍ୱର ଯିବାର ଅଛି ବା ଭୁବନେଶ୍ୱର ଯିବାର ଅଛି, ରୁଟ୍ ବିଭିନ୍ନ ପ୍ରକାର, କିନ୍ତୁ ଡେଷ୍ଟିନେସନଟା ଗୋଟେ ନା। ତେଣୁ ଯଦି ଡେଷ୍ଟିନେସନ ଗୋଟେ ହବ ତ ସେଠି କାହିଁ ଚେଞ୍ଜ ହବ? ତେଣୁ ସେଇଭଳିଆ କଥା। ଏଜ୍ ୟୁଜୁଆଲ ଯେତେବେଳେ ଆମେ ଆନ୍ସର ଗୋଟେ କାଢିବୁ, ଚାରିଟା ନୁହଁ, ସମାଧାନ ଗୋଟେ ତ ଅନନ୍ୟ ସମାଧାନ ହବ। ତ ଅନନ୍ୟ ସମାଧାନ ହେଲେ ତ ଗୋଟେ ତ ଆନ୍ସର ବାହାରିବ। ତ ଯେତେ ତମେ ଯେତେ ପ୍ରୋସେସ କର, ସେଇ ଆନ୍ସର ବାହାରିବ। ଜାଣିପାରିଲ? ପ୍ରତିକଳ୍ପନ ଅପସାରଣ ବୁଝେଇଦେଲି ଉଦାହରଣ ସହିତ। ବଜ୍ରଗୁଣନ ପାଖକୁ ଆସ। ବଜ୍ରଗୁଣନ ଅତି ଇଜି, କିଛି ନାହିଁ। କିନ୍ତୁ ଏଠି ଆମେ କଣ କରିବୁ? ପ୍ରଥମ ଇକ୍ୱେସନ ଆମେ ଯୋଉ କରିଥିଲେ, ଦେଖ, ଆମେ ଯୋଉ ରଖିଥିଲେ a1 by a2 not is equal to b1 by b2। ଚିନ୍ତା କର, ଏଇଟାକୁ ବଜ୍ରଗୁଣନ କର। ଆମେ ଯାହା ଲେଖିଛୁ a1 b2 minus a2 b1 is equal to 0 ହବ, ହେଲା? Not is equal to 0 ହବ। ଯଦି not equal to 0 ହେଲା, ଦେନ୍ ତାପରେ ଆମର ଏଇଟାକୁ ବଜ୍ରଗୁଣନ କରିବୁ। ଏଟା କଥା ପଛ କଥା, ଆମେ ବଜ୍ରଗୁଣନ କହୁଛ କଣ? ବଜ୍ରଗୁଣନ କହୁଛି ଯଦି କୌଣସି ଇକ୍ୱେସନକୁ ଆମେ ତାକୁ କଣ କରିବା, କ୍ରସ୍ କରିକି ଆମେ ତାକୁ କଣ କରିବୁ ନା ତାକୁ ସଲ୍ୟୁସନ କରିବୁ। କେମିତି ଦେଖ, ବଜ୍ରଗୁଣନ କଣ କହିଲା ଯେ କ୍ରସ୍ ମଲ୍ଟିପ୍ଲିକେସନ, ମାନେ ଗୋଟେ ଇକ୍ୱେସନକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବୁ। କେମିତି? କ୍ରସ୍ ମଲ୍ଟିପ୍ଲିକେସନ କରିବା ପାଇଁ ବହୁତ ପ୍ରୋସେସ ଅଛି, କିନ୍ତୁ ସେ ପ୍ରୋସେସ ଅନୁସାରେ ଯିବାର ନାହିଁ। ତେଣୁ ମୁଁ ତୁମକୁ ଯେମିତି କହୁଛି ସେମିତି କର। ପ୍ରଥମେ ଦୁଇଟା ଇକ୍ୱେସନ ଦେଇଥିବ, ଗୋଟେ ଇକ୍ୱେସନ ଦେଲା, ସେକେଣ୍ଡ ଇକ୍ୱେସନ ଦେଲା, କହିଲା ଆକୁ ପ୍ରୋସେସ ୱାଇଜ କରିବାକୁ ହେଲେ ଏମିତି କରାଯାଏ। ତାକୁ ପ୍ରଥମେ ଆଇଡେଣ୍ଟିଫାଇ କରିବ a1 କିଏ, b1 କିଏ, b2 କିଏ, c1 କିଏ, c2 କିଏ। ଆଇଡେଣ୍ଟିଫାଇ କଲା ପରେ ଡାଇରେକ୍ଟ ବଜ୍ରଗୁଣନପ୍ରଣାଳୀ ଅନୁସାରେ ଗୋଟେ ଏଠି ତମକୁ ପ୍ରୁଭ କରିବା ପାଇଁ ପଡିବ ଯେ ଏଇଟା ଅନନ୍ୟ ସମାଧାନ କି ନୁହଁ। ଯଦି ଅନନ୍ୟ ସମାଧାନ ହବ, ତେଣୁ ଆମେ ସଲ୍ୟୁସନଟା ଆମର ପରଫେକ୍ଟ ହବ। କିନ୍ତୁ ସେଠି ଆମକୁ ପ୍ରୁଭ୍ କରିବା ପାଇଁ ପଡୁଥିଲା କି ନାଇଁ? ଏଠି ପ୍ରୁଭ୍ କରିବା ପାଇଁ ପଡିବ। ଅନନ୍ୟ ସମାଧାନ ପାଇଁ ସୂତ୍ର ପକାଅ। ଥିଲା କ'ଣ? A1 by a2 not is equal to b1 by b2। ଠିକ ଅଛି ନା ଭୁଲ କହିଲି? ଠିକ ଅଛି। ଯଦି ଅନନ୍ୟ ସମାଧାନ ପାଇଁ, ଅନନ୍ୟ ସମାଧାନ ମାନେ ଏକମାତ୍ର ସମାଧାନ ସମ୍ଭବ। ସେଠି ସିନା ଏକମାତ୍ର ସମାଧାନ ସମ୍ଭବ ବୋଲି ଆମେ କରିଦେଲେ, ଏଠି ଆମକୁ ପ୍ରୁଭ୍ କରିବା ପାଇଁ ପଡିବ ସମାଧାନଟା ପସିବୁଲ ନା ପସିବୁଲ ନୁହଁ, ନା ଅସଂଖ୍ୟ ସମାଧାନ ବାହାରିବ ନା ଏକମାତ୍ର ସମାଧାନ ବାହାରିବ। ଆମେ ଏଠି ପ୍ରୁଭ୍ କରିବୁ ଏକମାତ୍ର ସମାଧାନ ବାହାରିବ କି ନାହିଁ। ଆମେ ଏତିକି କରୁଥିଲୁ। ବଜ୍ରଗୁଣନ କହିଲା, ବଜ୍ରଗୁଣନ କରିବା ମାନେ ସବୁ ଏଠି କ୍ରସ୍ ମଲ୍ଟିପ୍ଲିକେସନ ହବ। ଏଟାକୁ ବି କ୍ରସ୍ ମଲ୍ଟିପ୍ଲିକେସନ କର, ଦେଖ କେମିତି ହଉଛି। A1 B2 not is equal to a2 b1। ଏଇଆ ହେଲା ନା? ଏଇଟାକୁ ଏଇପଟକୁ ନେଇ ଆସ। A1 B2 minus a2 b1 not is equal to 0। ମାନେ ଯଦି ଅନନ୍ୟ ସମାଧାନର ସେଇ ସୂତ୍ରଟା ଯଦି 0 ଠୁ ଅଧିକା ହୁଏ ବା 0 ସହିତ ସମାନ ହବ, ତାହେଲେ ଅନନ୍ୟ ସମାଧାନ ହବ। ଠିକ ନା ଠିକ ନୁହେଁ? ଠିକ ଅଛି। ତେଣୁ ଏଇ ସୂତ୍ରଟା ହିଁ ଆମେ ଏଠି ପ୍ରୟୋଗ କରିବୁ। ଏଇ ସୂତ୍ରଟା ଯଦି ପ୍ରୟୋଗ କରିବୁ, ତାହେଲେ ଅନନ୍ୟ ସମାଧାନ ସମ୍ଭବ। ତେଣୁ ପ୍ରଥମ କଥା ହଉଛି ଅନନ୍ୟ ସମାଧାନ କ୍ରସ୍ ମଲ୍ଟିପ୍ଲିକେସନ ଯୋଉ ବଜ୍ରଗୁଣନ କରିବା। ତେଣୁ ପ୍ରଥମ ସୂତ୍ର ଆମକୁ କଣ ରହିଲା? ଅନନ୍ୟ ସମାଧାନ ଆମକୁ ପ୍ରୁଭ କରିବା ପାଇଁ ପଡିବ। ଯଦି ସମୀକରଣଟା ଅନନ୍ୟ ସମାଧାନ ହଉଥିବ, ତାହେଲେ ଯାଇକି ବଜ୍ରଗୁଣନ ପସିବୁଲ, ନହେଲେ ପସିବୁଲ ନୁହଁ। ସାର୍ ଠିକ କଥା କହିଲେ। ତ ଯଦି ଆମେ ଅନନ୍ୟ ସମାଧାନ ନ କରିବା, ପାଇବା କେମିତି? ତେଣୁ ଅନନ୍ୟ ସମାଧାନ ପାଇଁ ଆମେ ବଜ୍ରଗୁଣନ ପ୍ରଥମ ଇକ୍ୱେସନ ଗୋଟେ ଧର, ସେଟା ଧରିବା 2x plus 3y minus 5 is equal to 0। ଥିଲା ନା ଥିଲା? 2x plus 3y minus 5 is equal to 0 ରହିଲା। ତାପରେ ଯୋଉ ଆଉ ଗୋଟେ ଇକ୍ୱେସନ ଥିଲା, ମୁଁ ତ ଲିଭେଇ ଦେଇଛି। ଆଉ ଗୋଟେ ଇକ୍ୱେସନ କ'ଣ ଥିଲା? ଆମେ ପଢିଥିଲେ ଯୋଉ ଥିଲା କ'ଣ ଥିଲା? ହଁ, 3x plus y minus 4 is equal to 0। ଏଇ ଯୋଉ ଦିଟା ଇକ୍ୱେସନ ଆମେ ବଜ୍ରଗୁଣନ ମେଥଡରେ କରିବା। ଦେଖ ପିଲାମାନେ, କନସେପ୍ଟ ବୁଝିବା ପାଇଁ ବହୁତ ଜିନିଷ ଅଛି। ବଜ୍ରଗୁଣନ କେମିତି କରନ୍ତି ଆଗରୁ ବୁଝିଯାଅ, ତାପରେ ଆମେ କନସେପ୍ଟ ବୁଝିବା। ଆମେ ଆଗର ତାକୁ ପ୍ରୋସେସ କରିବା। ଦେଖ, 2x plus 3y minus 5 is equal to 0, 3x plus y minus 4 is equal to 0। Equation second I କାହିଁକି ନା ଆମର ଏଇନ ଦେଇଛି, ଆଉ ସେମିତି ଦେଲା ନାହିଁ। ଯଦି ସେମିତି ଦେଇଥିବ, ଆଗ ପ୍ରଥମେ ଏମିତି କରି ତାପରେ ଇକ୍ୱେସନ, ତାପରେ ଆଇଡେଣ୍ଟିଫାଇ କରିବା ସହଗ ଗୁଡ଼ିକ। A1 ଏତେ, a2 ଏତେ, a1 2 a2, a2 3, b1 3, b2 4 1, c1 minus 5। ଦେଖ, ମାଇନସ୍ 5 କେନ୍ ରଖିଲା? ଯଦି ରଖୁନ, ପ୍ଲସ୍ ମାଇନସ୍ ଜେନେରାଲ ଫର୍ମ c bachelor ରହିଲା, c କ'ଣ ମାଇନସ୍ 5 ପ୍ଲସ୍ ଅଛି, ତେଣୁ ସେଟା କାଟିଦିଅ। ବୁଝିବା ପାଇଁ କହିଲି, ହେଲା, ଆରାମସେ ବୁଝିବ। C2 କେତେ ସାର କହିଦିଅ ପିଲା? Minus 4। A1 a2 b1 b2 c1 c2 ଆମେ କାଢ଼ିଦେଲେ, କାଢ଼ିଦେଲେ ନା କାଢ଼ିଦେଲେ? ତ ଏବେ ଆସ କ'ଣ କରିବୁ? କ୍ରସ୍ ମଲ୍ଟିପ୍ଲିକେସନ କରିବୁ। ବଜ୍ରଗୁଣନର ସୂତ୍ର ହଉଛି, ଦେଖ ପିଲାମାନେ, x Bai, ଆମକୁ x କାଢିବାର ଅଛି ନା କାଢିବାର ନାହିଁ? ଦୁଇଟି ଅଜ୍ଞାତ ରାଶି ନେଇଥିଲୁ, ଦୁଇଟି ଅଜ୍ଞାତ ରାଶି ନେବୁ। ଦୁଇଟି ଅଜ୍ଞାତ ରାଶି ଆମେ କଣ କାଢିବା? ଦେଖ, x ମୁଁ ସେଠି କହିଥିଲି, x ପାଇଁ ସୂତ୍ର କଣ ଥିଲା ଯେ ଆମେ ପ୍ରତିକଳ୍ପନ ଅନୁସାରେ ଯଦି ଆମେ କରିବା, ଆକୁ ଆଗର ଆନାଲିସିସ୍ କରିବା। କଣ କରିବା ଦେଖ, ଧର ସେ ଗୋଟେ କଥାକୁ ତମେ ବଜ୍ରଗୁଣନ ମେଥଡରେ କଲ, ତାହେଲେ ତା ସୂତ୍ରଟା ହଉଛି x is equal to BC minus BC 1 2 2 1, y is equal to CA minus CA 1 2 2 1, 1 is equal to AB minus AB 1 2 2 1। ମାନେ ସୂତ୍ରଟା ହଉଛି କେମିତି ଦେଖ, ମୁଁ ଭଲସେ ଲେଖି ଦଉଛି ଏଠି। X by BC ମନେ ରଖିବା ପାଇଁ କହିଥିଲି 1 2 2 1, y is equal to CA 1 2 2 1, 1 by AB minus AB 1 2 2 1। ଏଇଟା ହଉଛି ତାର ବଜ୍ରଗୁଣନର ପ୍ରଥମ ସୂତ୍ର, ଫାର୍ଷ୍ଟ ଲାଷ୍ଟ ସୂତ୍ର ହଉଛି ଏଇ ସୂତ୍ରଟା।
ଆକୁ ଆନାଲିସିସ୍ କରିବା ପାଇଁ ହେଲେ ଆମକୁ ଆନାଲିସିସ୍ କରିବୁ, ବଟ୍ ଆଗରେ ତମେ ଜାଣିଯାଅ x by BC is equal to y is equal to 1। ବଜ୍ରଗୁଣନ ହେଇକି ଆରାମସେ ବାହାରିବ। ଆମେ ବଜ୍ରଗୁଣନ କେମିତି କରିବୁ, ଏଟା ନିଜେ ବି କରିଦେବୁ ଦେଖ। ତେଣୁ ଏଇଟା ହେଉଛି ସୂତ୍ର, ଲେଖିଦିଅ। ଆମେ ତାକୁ ସୂତ୍ରଟା କେମିତି ବାହାରିବ ତାପରେ କରିବୁ। ସୂତ୍ର କରିବା ପାଇଁ ପ୍ରଥମ ଥର ପାଇଁ ଦେଖ, y ସରିଲା, x ସରିଲା, ଆମେ ତାପରେ ବଜ୍ରଗୁଣନ କରିବୁ। ଦେଖ, ମୁଁ କହିଲି ପ୍ରଥମେ a1 b1 c1 identify କଲେ, ତାପରେ ଲେଖିବ ବଜ୍ରଗୁଣନପ୍ରଣାଳୀ ଅନୁସାରେ, ବଜ୍ରଗୁଣନପ୍ରଣାଳୀ ଅନୁସାରେ ଟେଷ୍ଟ କ'ଣ କରିବୁ? ସମୀକରଣଟି କି ଅନନ୍ୟ ସମାଧାନ ସମ୍ଭବ କି? ତେଣୁ ସୂତ୍ର ଆମେ କ'ଣ ବାହାର କରିଥିଲେ? A1 b2 minus a2 b1 not is equal to 0। A1 b2 a2 b1 ପାଇଥିବା, ପୁଟ୍ କରିଦେବା, ଯଦି 0 ସହିତ ସମାନ ନ ହେଲା ତେଣୁ ତଳେ ଲେଖିବୁ ସମୀକରଣଟି ଅନନ୍ୟ ସମାଧାନ ସମ୍ଭବ। ଲେଖି ସାରିଲା ପରେ ବଜ୍ରଗୁଣନ ସୂତ୍ର ଅନୁସାରେ ପୁଣି ସୂତ୍ର ପକେଇବୁ, x by something y by some ଯୋଉ ଥିଲା ସୂତ୍ର 1 by ab minus ab b bc minus bc ca minus c ab minus a ପକେଇକି a1 b2 b2 a1 ପକେଇଲା ପରେ ଏଟାକୁ ପ୍ରଥମେ ଆ ସହିତ କରିବୁ, y କୁ ତାପରେ ଆ ସହିତ କରିବୁ। ବଜ୍ରଗୁଣନ କରିସାରିଲା ପରେ y ପାଇଯିବୁ, x ପାଇଯିବୁ। ବୁଝିପାରିଲ? ଏଇଟା ହଉଛି ବଜ୍ରଗୁଣନପ୍ରଣାଳୀ ଅନୁସାରେ ମେଥଡ ଥିଲା। ବଜ୍ରଗୁଣନପ୍ରଣାଳୀ ଅନୁସାରେ ମେଥଡ ଥିଲା। ଏଟା ହଉଛି କରିପାର, ବହୁତ ସହଜ ଅଛି, ଗୋଟେ ହିସାବରେ କରିଦଉଛି ଯଦି ଦେଖ, 2x plus 3y minus 5 is equal to 0, x plus 3 x plus y 3x plus y minus 4 is equal to 0। ଦେଖ, ପ୍ରଥମେ according to process a1 ପାଇଲେ 2, a2 ପାଇଲେ 3, b1 ପାଇଲେ 3, b2 ପାଇଲେ 1, c1 ପାଇଲେ minus 5, c2 ପାଇଲେ minus 4। ତାପରେ ଜାଗା ଧରିବନି, ଏଥିଲାଗି ଦଉଛି। ବଜ୍ରଗୁଣନପ୍ରଣାଳୀ ଅନୁସାରେ ଲେଖ କେମିତି ମୁଁ କରୁଛି। ବଜ୍ରଗୁଣନପ୍ରଣାଳୀ ଅନୁସାରେ a1 b2 minus a2 b1 not is equal to 0। A1 ହଉଛି 2, b2 ହଉଛି 1, minus a2 ହଉଛି 3, b1 ହଉଛି କେତେ? b1 କେତେ? b1 ଟା ହଉଛି 3 ହେଲା। ତ not is equal to 0। ଦେଖ, 2 କେ 2, ଇଏ ହଉଛି ମାଇନସ୍ 3 3 9, minus 9 is not is equal to 0। Minus 2 2 ଏଣି କେତେ ହେଲା? Minus 7 not is equal to 0। 0 ସହିତ ସମାନ ହେଲା କି? ହେଲା ନାହିଁ। ତେଣୁ ଏଇଟା ହଉଛି ସମୀକରଣଟି ପସିବୁଲ, ଅନନ୍ୟ ସମାଧାନ ବି ପସିବୁଲ। ଏଇଟା ଯୋଉ ଲେଖିଲେ, ଏଇଟା ତଳେ କରିବା କଥା, ମୋର ଜାଗା ଧରିବନି। ପୁଣି ସେଟା ଲେଖିବ, ଅତଏବ ସମୀକରଣଟି ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ସମ୍ଭବ। ଲେଖି ସାରିଲା ପରେ ଆମେ ଏବେ ବଜ୍ରଗୁଣନ କରିବୁ। କଣ ନା ଆମର ଟେଷ୍ଟିଂ ସରିଗଲା। ବଜ୍ରଗୁଣନ କଣ କରିବୁ ଦେଖ, ବଜ୍ରଗୁଣନ କଣ କରିବୁ? ସୂତ୍ର ପକାଅ। କହିଥିଲି ବଜ୍ରଗୁଣନ ଅନୁସାରେ x by BC minus BC 1 2 2 1, y by CA minus CA 1 2 2 1 is equal to 1 by AB minus AB 1 2 2 1। B1 କେତେ ପକେଇଲ, B2 କେତେ ପକେଇଲ, C2 କେତେ, C1 କେତେ ପକେଇଲ, ତାକୁ ବିଭକ୍ତ କଲ, x by ସେତିକି ହେଲା, y by ସେତିକି ହେଲା, 1 by। ଏବେ କଣ କରିବ? ପ୍ରଥମେ ତାପରେ ଷ୍ଟେପ କରିବ, x by ଯୋଉ ବାହାରି ଥିବ ସେଇଟା 1 by ସେତିକି ସମଥିଙ୍ଗ ଯଦି ପ୍ରଥମେ ଇକ୍ୱାଲ କରିବ, ତାପରେ ଲେଖିବ y by y ର ପୁଣି 1 ସହିତ ସମଥିଙ୍ଗ। ଯେହେତୁ ସବୁ ସମାନ, ଆମେ ଯଦି a is equal to b is equal to c ଲେଖିବା, ଆମେ ଲେଖିପାରିବା ନା a is equal to c, b is equal to c ଲେଖିପାରିବା ନା? ଲେଖିପାରିବା ନା ଲେଖିପାରିବା? ତ ସେଇଟା ଲେଖିପାରିବା। ସେଇ ପ୍ରୋସେସଟା ଦେଖ, x କରିଦେବ ପ୍ରଥମେ, ଆ ସହିତ ଇନଟୁ କରିବ ଯେତିକି ପାରିବ, ଆ ସହିତ ଇନଟୁ କରିବ, ତାପରେ is equal to କରି ଆକୁ ନେଇ ବିଭକ୍ତ କରିଦେବ, ହେଇଯିବ। Y by something କରିଥିବ, 1 by something କରିବ, ସେତିକି ନେଇକି x ବାହାରି ପଡ଼ିବ, y ବାହାରି ପଡ଼ିବ, ନିର୍ଣ୍ଣୟ ସମାଧାନ ଏତିକି ବାହାରି ପଡ଼ିବ। ଟିକେ ଲେନ୍ଦି ପ୍ରୋସେସ ନୁହଁ, ଟିକେ ଅଧିକା ଜାଗା ନବ, ଟାଇମ୍ ଟେକିଂ ଟିକେ, ସେଇଥିପାଇଁ ପିଲାମାନେ ବି ୟାକୁ କରନ୍ତି, ବଟ୍ ଏତେ ପ୍ରିଫରେବଲ ନୁହଁ। କିନ୍ତୁ ଗୋଟେ ସର୍ଟ, ଗୋଟେ ଲଙ୍ଗ କ୍ୱେଶ୍ଚନ ଏଟା ସିଓର ପଡ଼ିଛି ହେଲା, ସର୍ଟ ପୁରା ଫାଇନାଲ, ଏଟା 5 ମାର୍କ ଭିତରେ ଫାଇନାଲ ପଡ଼ିଛି। ବଜ୍ରଗୁଣନ ସରିଲା, ତାପରେ ଆସ ଆଉ ଗୋଟେ ପ୍ରୋସେସ ଅଛି, ଅଣସରଳ ରୈଖିକ ପ୍ରୋସେସ। ଅଣସରଳ ରୈଖିକ ମାନେ କଣ?
ଫ୍ରାକ୍ସନ ହିସାବରେ ଥିବ, ମାନେ ନ୍ୟୁମେରିକାଲ ଥିବ ନାହିଁ ବା ନମ୍ବର ଥିବ ନାହିଁ, ଫ୍ରାକ୍ସନ ଅନୁସାରେ ଥିବ। ମାନେ ଦେଖ, ଧର ଗୋଟେ ଇକ୍ୱେସନ ଦେଲା 2x plus 3y is equal to 3xy ହେଲା, 3xy, 3x plus 2y is equal to 4xy। ଦେଖ ସାର୍, ବଡ଼ ବ୍ୟାଚଲର କାହିଁ ଏଠି? ସେଇ ତ କଥା, ଯଦି ବ୍ୟାଚଲର ହବ ନା ଏଟା ସରଳରୈଖିକ ହବ ନା, ତ ସେଇଥିପାଇଁ କହିଲା ଅଣସରଳରୈଖିକ। ତେଣୁ ଏଠି ଯେହେତୁ ବ୍ୟାଚଲର ନାହିଁ, ଅଜ୍ଞାତ ରାଶି ଅଛି, ଆକୁ ଆମେ ବ୍ୟାଚଲର ହିସାବରେ କରିବା ନା କରିବା? କରିବା, ଜରୁର କରିବା। ଦେଖ, ତେଣୁ ଆମେ ବ୍ୟାଚଲର କରିବା ପାଇଁ ପ୍ରଥମେ ଏଇଟାକୁ କାଟିବା। ଯଦି ଏଇଟାକୁ କାଟିବା, ତେଣୁ ଆମେ xy ତାକୁ ହରିବା ପାଇଁ ପଡିବ। xy ହରିଲେ, ଯଦି xy ଏଠି ହରିଲେ ତମେ ଏଠି ହରିବେ, xy ହରିଲେ, xy ହରିଲେ, ଏଠି ବି xy ହରିଲେ, xy ହରିଲେ। ତେଣୁ ଦେଖ, ସିନା ଏଠି କଟି ଯାଇକି ବ୍ୟାଚଲର ମିଳିଗଲା, ଏଠି କିନ୍ତୁ ଆମକୁ ଦେଖ xx କଟିଲା 2 by y, ମାନେ 2 into 1 by y, y y କଟିଲା, ଏଠି x ପାଇଲେ, ଏଠି xx କଟିଲା y ପାଇଲେ, ଏଠି y କଟିଲା 1 by x ପାଇଲେ। କିନ୍ତୁ ଫ୍ରାକ୍ସନ ପାଇଲେ ଆମେ, ଯେହେତୁ ଏଠି ଅଜ୍ଞାତ ରାଶି ପାଇଥିଲେ, କିନ୍ତୁ ଏଠି 1 ବାଇ ଅଜ୍ଞାତ ରାଶି ପାଉଛେ, ସେଇଥିପାଇଁ ଆଉ ଗୋଟେ ନୂଆ ପ୍ରୋସେସ ଦେଖ କେମିତି ଧରିବା। କିଛି ଚେଞ୍ଜ ନାହିଁ, କିଛି ଚେଞ୍ଜ ନାହିଁ। ପ୍ରଥମେ କଣ କରିବ? ଏମିତି ଇକ୍ୱେସନକୁ ଯାହାକୁ ବ୍ୟାଚଲର ଆଇଡେଣ୍ଟିଫାଏ କରିବ, ଯେଇଠି ଦେଖିବ ଥିବ ଦୁଇଟି ଅଜ୍ଞାତ ରାଶି ଇଣ୍ଟୁ ହେଇକି ଥିବ, ସେତିକି ବାଇ ସେତିକି କରିଦବ। ଧର xy ଅଛି, ବାଇ xy କରିଦବା, zy ଅଛି, ବାଇ zy କରିଦବା। ଯେତିକି ବ୍ୟାଚଲର ସହିତ ଗୁଣିଥିବ ତାକୁ ଡିଭାଇଡ କରିଦବ, ସବୁରେ ଡିଭାଇଡ କରିଦବ, 1 ବାଇ ଅଜ୍ଞାତ ରାଶି ଗୋଟେ ପାଇବ। ତାପରେ ଦେଖିବ, ମନେ କରାଯାଉ 1 by x is equal to ଗୋଟିଏ ଅଜ୍ଞାତ ରାଶି ଧରିନେବ u, 1 by y is equal to ଗୋଟିଏ ଅଜ୍ଞାତ ରାଶି ଧରିଦବ v। ଅଜ୍ଞାତ ରାଶି ପାଇଲ ନା? ମୁଁ କହିଥିଲି କଣ, A B C C D ଯାହା ବି ନିଅଲେ ଆମ ହରିନାମ ସେ ହଉଛି ଗୋଟେ ଅଜ୍ଞାତ ରାଶି। ଆମକୁ ଅଜ୍ଞାତ ରାଶି ମାନେ ଆମକୁ ରାଶି ଜ୍ଞାତ ନାହିଁ, ତାକୁ ଧରିବା ପାଇଁ ଆମେ ଗୋଟେ ଅଜ୍ଞାତ ରାଶି ନଉଛେ। ଏଇଟା ହଉଛି ଅଜ୍ଞାତ ରାଶି। ଆର ମାନେ ଜାଣିଛେ କି ଆମେ ଯେହେତୁ ଆର ମାନେ ଜାଣିନେ, ତ ଅଜ୍ଞାତ ରାଶି ନେଲେ u। ଗୋଟେ ଅଜ୍ଞାତ ରାଶି ତମକୁ ଦରକାର ଥିଲା, ଗୋଟେ ଅଜ୍ଞାତ ରାଶି ଆମକୁ ମିଳିଗଲା, ଗୋଟେ ଅଜ୍ଞାତ ରାଶି। ତେଣୁ 1 by x ଜାଗାରେ ଏବେ ଅଜ୍ଞାତ ରାଶି ଧର ଯାହା ପାଇଥିବା 3 1 by x ପାଇଥିବା, ସେଇଟା ଆମେ ଲେଖିପାରିବା ଯେ 3 by ଯଦି x ପାଇଥିବା ତାହେଲେ ଲେଖିପାରିବା 3 by 1 by x। ଆମେ ଜାଣିଛେ ଉପର ଉପର ଲବ ଲବ ଗୁଣନେ 3 3 22 x ସହିତ ପଡ଼ିଗଲା। 1 by x ଜାଗାରେ କେତେ ଲେଖିବା? U ଲେଖିବା। ମାନେ 1 by y ଜାଗାରେ କିସ ଲେଖିବା? V ଲେଖିବା। ଏବେ ତମେ ଅଜ୍ଞାତ ରାଶି ପାଇଲ, ଅଜ୍ଞାତ ରାଶି ପାଇଲ, ବ୍ୟାଚଲରକୁ ବ୍ୟାଚଲର ପାଇଲ। ସେମ୍ ପ୍ରୋସେସ ଆଇଦର ତମେ କରିପାର ବଜ୍ରଗୁଣନ ହିସାବରେ, ନହେଲେ କରିପାର ପ୍ରତିକଳ୍ପନ ହିସାବରେ, ନହେଲେ କରିପାର ଅପସାରଣ ହିସାବରେ। ତମ ଇଚ୍ଛା, ଯେମିତି କରିବ ସେମିତି ମାର୍କ ପାଇବ, କିଛି ପ୍ରୋବ୍ଲେମ ନାହିଁ। ବଜ୍ରଗୁଣନ କଲେ ଲେନ୍ଦି ପ୍ରୋସେସ ହବ। ଏଇଟାକୁ ବହୁତ ଛୁଆ ଭୁଲ କରିପାରନ୍ତି, କାହିଁକି ଯେ ଭାବନ୍ତି xy ଅଛି, ବ୍ୟାଚଲର ନାହିଁ, ବ୍ୟାଚଲର ଥିଲେ ଆମର କ'ଣ ଅଛି? ତେଣୁ ସେ ଯୋଉ ବ୍ୟାଚଲରକୁ କାଟିବା ପାଇଁ ମୁଁ ତୁମକୁ କହିଥିଲି, ବ୍ୟାଚଲର କାଟିବା ପାଇଁ ସେ ଯୋଉ ଦିଟା ଅଜ୍ଞାତ ରାଶି ଇଣ୍ଟୁ ହେଇକି ଥିବ ସେତିକି ବାଇ ସେତିକି କରିଦବ। ମାନେ ଯେଉଁଠି ଇଣ୍ଟୁ ହେଇକି ଥିବ ଦିଟା ଅଜ୍ଞାତ ରାଶି ସେତିକି ବାଇ କରିଦବ, ଏଠି ବାଇ କରିଦବ, ଏଠି ଗୋଟେ ଅଜ୍ଞାତ ରାଶି ତଳକୁ ଖସି ପଡିବ, ସେ ତଳ ଅଜ୍ଞାତ ରାଶିଟାକୁ ଗୋଟେ ଧରିନବ ଗୋଟେ ଅଜ୍ଞାତ ରାଶି u ବା v ବା ଧରିବ ତମର a ବା b, ଯାହା ବି ଧର ତମ ଇଚ୍ଛା, ଧରିକି ଅଜ୍ଞାତ ରାଶି ହିସାବରେ ତମର ଯୋଉ ପାଇଗଲା ପରେ ଇକ୍ୱେସନ ତାକୁ ତମେ ନାମକରଣ କରିଦବ। ଥରେ ବୁଝ, ଥିଓରିଟିକାଲି ବୁଝି ସାର, ଦେନ୍ ଆମେ ତାପରେ ଆସିବା ଗୋଟେ କଥାକୁ। ଆଉ ଟିକେ ରହିଲା ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଆଉ କ୍ରାମର୍ସ ରୁଲ। ଆଉ ଲାଷ୍ଟ ସେକ୍ସନ ଆମେ ପଢୁଛନ୍ତି 1B ର ଯୋଉ ଲାଷ୍ଟ ସେକ୍ସନ ଅଛି ଯେ Cramer's rule and matrix determinant। Matrix determinant, Cramer's rule ବହୁତ ଇଜି, ବହୁତ ପ୍ରୋସେସ ଅଛି, କିନ୍ତୁ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ହେଉଛି ଗୋଟେ ସ୍ପେସିଫାଏଡ ସବଜେକ୍ଟ। ଗୋଟେ ସେକେଣ୍ଡ ଇୟର ବି ଅଛି, ଫାର୍ଷ୍ଟ ଇୟର ବି ଅଛି, ଟେନ୍ଥରେ ବି ଅଛି। ମୁଁ ତମକୁ କହିଥିଲି ଭେରିଏସନ ଚେଞ୍ଜ ହବ, ବଟ୍ କ'ଣ ଚେଞ୍ଜ ହବ? ସବଜେକ୍ଟ ଚେଞ୍ଜ ହବ। ଭେରିଏସନ ଆସିବ, ଅପଡେଟ୍ ଆସିବ, ଭର୍ସନ ଚେଞ୍ଜ ହବ, ସେମିତି ସବଜେକ୍ଟ ରହିବ। ମ୍ୟାଟ୍ରିକ୍ସ ଅଛି ପ୍ଲସ୍ ଟୁରେ, କିନ୍ତୁ ତାର ଟିକିଏ ସାରାଂଶ ଖାଲି ତମ ବହିରେ ଦେଇଛି ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଉପରେ। ଯେତିକି ତମର ଅଛି ତାକୁ ଆମେ କ'ଣ କରିବୁ? ଇଜିଲି ପଢିବୁ, କିନ୍ତୁ ତା ଉପରେ ଟିକେ ନଲେଜ ନେବୁ, କାହିଁକିନା ସେକେଣ୍ଡ ଇୟର ଯେହେତୁ ଅଛି, ତମର ସାଇନ୍ସ ନା ମ୍ୟାଥମେଟିକ୍ସର ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଅଛି। ଆଜିକାର ଯୋଉ ସବଜେକ୍ଟ ଥିଲା ଯେ ପ୍ରତିକଳ୍ପନ ଅପସାରଣ ମୁଁ କରିଦେଲି, ବଜ୍ରଗୁଣନ ଅଣସରଳୀକ ଯୋଉ କରିଦେନି, ଏତିକି ବୁଝିପାରିଲ ନୋ ଡାଉଟ। କାଲି ଆସିବି, ପୁଣି ସେଇ ବଜ୍ରଗୁଣନ ଅପସାରଣ କରିବୁ ବା ବଜ୍ରଗୁଣନ ଅଣସରଳୀକ କରିକି ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଉପରେ ପଢିବୁ। ଯାହା ପଢ଼ିବୁ, ଭଲସେ ପଢ଼ିବୁ ଆଣ୍ଡ ତାକୁ କ୍ଲାରିଟି ସହିତ ପଢ଼ିବୁ। ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଚାହିଁଲେ ମୁଁ ଆଜି କରେଇ ଦେଇପାରନ୍ତି, କିନ୍ତୁ ତମ ପାଇଁ ଏଇଥିପାଇଁ ଅସୁବିଧା ହବ, ଯେହେତୁ ବଜ୍ରଗୁଣନ ଅଣସରଲେଖ ଗୋଟେ ଗୋଟେ ପାର୍ଟ। ଏମାନଙ୍କୁ ଯେତେ ଯଦି ତମେ କ୍ଲାରିଟି ସହିତ କ୍ଲାରିଫାଏ କରିବ, ଏଟା ବୁଝିବା ପାଇଁ ସେତେ ସହଜ ହବ, କାହିଁକିନା ମ୍ୟାଟ୍ରିକ୍ସ ଡିଟରମିନାଣ୍ଟଟା ପୁରା ଆ ସହିତ ସମାନ, ବଜ୍ରଗୁଣନ ସହିତ। ତେଣୁ ତମକୁ ଟାଇମ୍ ଦିଆହେଲା, ବଜ୍ରଗୁଣନ ଅଣସରଲେଖ ବୁଝ, ଭଲସେ ବୁଝ, କ୍ଲାରିଟି ସହିତ ବୁଝ। ଯଦି ନ ବୁଝିପାର ମତେ ଇମିଡିଏଟଲି କମେଣ୍ଟରେ ବତାଅ, ନହେଲେ ଟ୍ୱିଟର, ଇନଷ୍ଟା, ଫେସବୁକ୍, ମେସେଞ୍ଜର ଯାହା ବି ପାରୁଛ ଜଣାଅ। ତାହେଲେ ତାପରେ ନେକ୍ସଟ କ୍ଲାସରେ ଆମେ ଭେଟିବୁ ଆପଣଙ୍କୁ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ସହିତ 1B ର କ୍ୱେଶ୍ଚନ, ତା ସହିତ ଗୋଟେ ରୁଲ୍ ରହିଯିବ କ୍ରାମର୍ସ ରୁଲ୍। ସେଟା ମ୍ୟାଟ୍ରିକ୍ସ ଡିଟରମିନାଣ୍ଟର ଯୋଉ ତମକୁ ସାରାଂଶ ଦେଇଛି, ଖାଲି ଇଣ୍ଟ୍ରୋଡକ୍ସନ ଦେଇଛି, ତାକୁ ଆମେ ଭଲସେ ବୁଝିବୁ ୱିଥ୍ କ୍ରାମର୍ସ ରୁଲ୍। ଦେନ୍ ତାପରେ 1B ର କ୍ୱେଶ୍ଚନ କରୁ ପୁଣି 1C କୁ ଯିବୁ, କିଛି ପ୍ରୋବ୍ଲେମ ନାହିଁ। ଆଉ ଚାରି ପାଞ୍ଚଟା କ୍ଲାସରେ ଆମେ ଫାଷ୍ଟ କ୍ୱେଶ୍ଚନ ଭଲସେ ସାରିଦେବୁ। କାହିଁକି ନା ଆମେ ଜାଣିଛେ ଯଦି ଯେତିକି ବୁଝିବୁ ଭଲ ବୁଝିବୁ, କାହିଁକିନା ଏଇ ବିଷୟଟା ସବୁଠୁ ଭଲ ବିଷୟ। ଯଦି ସରଳ ସମୀକରଣ ପରେ ସବୁ ସମୀକରଣ ୱାଇଜ ବୁଝିବା ପାଇଁ ପଡ଼ିବ। ତେଣୁ ମ୍ୟାଟ୍ରିକ୍ସ ଆଜି ଯୋଉ ଥିଲା କ୍ଲାସ ତମର କେବଳ ବଜ୍ରଗୁଣନ ଅନୁଶୀଳନ ଉପରେ ଥିଲା, ତାପରେ ମ୍ୟାଟ୍ରିକ୍ସ କାଲି ପଢ଼ିବୁ କ୍ରାମର୍ସ ରୁଲ୍। ପିଲାମାନେ ଯେତିକି ପଢ଼େଇଲି ସେତିକି ପଢ଼, ଭଲସେ ପଢ଼ ଏଣ୍ଡ ତାକୁ ଭଲସେ ମନେ ରଖ ଏବଂ କ୍ଲାରିଟି ସହିତ ପଢ଼। ସବୁବେଳେ ମୁଁ କହୁଛି, ନିଜେ ସଚେତନ ରୁହ, ସମସ୍ତଙ୍କୁ ସଚେତନ ରଖ, ନେଚର ସହିତ ଆଟାଚ ହୁଅ, ନେଚର ସହିତ ଆଟାଚ ହୁଅ। ପିଲାମାନେ ଯୋଉ ଆଜି ରହୁଛନ୍ତି ଘରେ ରହୁଛନ୍ତି, ମାନେ ରୁମ୍ ଭିତରେ ରହୁଛନ୍ତି ନା, ଆମେ ନେଚର ସହିତ ଆଟାଚ ରହିବା, ନେଚରକୁ ବୁଝିବା, ନେଚରକୁ ଭଲ ପାଇବା, ହେଲା ନେଚର ମା। ତେଣୁ ନେଚର ସହିତ ବୁଝିବା ଦରକାର ଏବଂ ପାଠ ବି ପଢ଼ିବା ଦରକାର। ସମସ୍ତେ ସତର୍କ ରୁହ, ସଚେତନ ରୁହ। ଆଜିର କ୍ଲାସ ଏତିକି ଥିଲା। ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ ସେକ୍ସନରେ ବତେଇବା, ନହେଲେ ଆମେ ଆଉ ଟିକେ ଇମ୍ପ୍ରୁଭ କରିବା। ଆମର ନିଶ୍ଚିତ ଇମ୍ପ୍ରୁଭ ହବ ଆପଣଙ୍କର। ଆମେ ଆପଣଙ୍କ ପଛେ ଲାଗିଛୁ, ଆମ ପଛେ ବି ଲାଗନ୍ତୁ। ଟାଟା, ଗୁଡ୍ ବାଏ, ଓକେ।